ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ବାବା ଆଉ ବୋଉ ଆମର ଯାଇଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ଆଉ ମୋ ପାଇଁ ଚାଲନ୍ତୁ ଦେଖିବା କ'ଣ ଥୋଇ ଦେଇ ଯାଇଛନ୍ତି। ଆଉ କହୁଥିଲେ ଛତୁ ଭାଙ୍ଗିକି କ'ଣ ପାଣିରେ ପକାଇ ଦେଇ ଯାଇଛନ୍ତି, ଚାଲ ଦେଖିବା। ଦେଖିପାରୁଥିବେ ସାଙ୍ଗମାନେ, ବୋଉ ମୋର ଛତୁ ଭାଙ୍ଗିକି ତାକୁ ଗୋଟେ ବେଲାରେ ଆମର ପାଣିରେ ପକାଇ ଦେଇ ଥୋଇ ଦେଇ ଯାଇଛି। ଆଜି ଆମେ ଛତୁ ଭାଜିବା। ଦେଖ, ଏପଟେ ମସଲା, ତେଲ ସବୁ, ପିଆଜ, ଲଙ୍କା, ଲେମ୍ବୁ ବି ରେଡ଼ି କରିଦେଇ କଡ଼େଇ ସହିତ ଧୋଇକି ରେଡ଼ି କରିଦେଇ ଥୋଇ ଦେଇ ଯାଇଛନ୍ତି। ଚାଲ, ଏବେ ଆମେ ଆଜି ସକାଳୁ ପଖାଳ ଖାଇବାକୁ ହେଲେ ଆମେ ନିଜେ ଆଜି ରୋଷେଇ କରିବାକୁ ପଡ଼ିବ। ଚାଲ, ଗ୍ୟାସ୍ ଏବେ ପ୍ରଥମେ ନେଇଯିବା, ଲାଇଟର ତା ସହିତ ନେଇଯିବା। ଦେଖିପାରୁଥିବେ ସାଙ୍ଗମାନେ, ଆମ ଛତୁ ଗୁଡ଼ିକ ଟିକେ ଯେହେତୁ ମାଟିରୁ ତୋଳା ହେଇଛି, ତା ଦେହରେ ଟିକେ ମାଟି ଲାଗି ରହିଛି। ତାକୁ ଆମେ ଭଲ ଭାବରେ ଭଲ ପାଣି ଆଣିକି 2ରୁ 3 4 ଥର ଧୋଇ ନେବା। ଦେଖିପାରୁଥିବେ ସାଙ୍ଗମାନେ, ମୁଁ ଏବେ ଭଲ ଭାବରେ 2ରୁ 3 4 ଥର ଛତୁକୁ ଧୋଇ ନେଇଛି। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଆମର ଏବେ ଛତୁ ଧୁଆ 3 4 ଥର ହେଇଗଲା ପରେ ଛତୁ ଗୁଡ଼ିକ କେତେ ସୁନ୍ଦର ଦେଖାଯାଉଛି, ସଫା ଦେଖାଯାଉଛି। ତାପରେ ସାଙ୍ଗମାନେ, ମୁଁ ପିଆଜକୁ ଭଲ ଭାବରେ ପିଆଜ ଲଙ୍କା କାଟିକି ନେଇ ଆସିଛି। ତାପରେ ଆମର ମସଲା ଗୁଣ୍ଡ ମୁଁ ସବୁଥିରୁ ଟିକେ ଟିକେ ନେଇ ଆସିଛି। ତାପରେ ତେଲ ବି, ସୋରିଷ ତେଲ ମୁଁ ନେଇ ଆସିଛି। ଫାଇନାଲି ଏବେ ମୁଁ ଗ୍ୟାସକୁ ଲଗେଇ ନେଉଛି। ତାପରେ ଭାଇ କଡ଼େଇଟିକୁ ବସେଇ ଦେଉଛି। କଡ଼େଇରୁ ପାଣି ମରିଗଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଦେଖୁଥିବେ, ଫାଇନାଲି ଭାଇ ଏବେ ଆମର କଡ଼େଇଟି ତତି ଯାଇଛି। ତାପରେ ମୁଁ ତେଲ ଟିକେ ସୋରିଷ ତେଲ ନେଇଛି। ଯେହେତୁ ସୋରିଷ ତେଲ ଖାଦ୍ୟକୁ ଟିକେ ଭଲ ଟେଷ୍ଟ କରିବ, ସେଥିପାଇଁ ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଫାଇନାଲି ଟିକେ ତତିଗଲା ପରେ ମୁଁ ଏବେ ପିଆଜକୁ ଲଙ୍କା ଯେଉଁ କାଟିକି ରଖିଥିଲି ତାକୁ ଏବେ ନେଇଯାଉଛି। ପିଆଜକୁ ଲଙ୍କାକୁ ଟିକେ ଭଲସେ ତତିଲା ପର୍ଯ୍ୟନ୍ତ, ନାଲି ପଡ଼ିଲା ପର୍ଯ୍ୟନ୍ତ ଟିକେ ଖଡ଼ି ନେବା। ଦେଖିପାରୁଥିବେ ସାଙ୍ଗମାନେ, ଫାଇନାଲି ଏବେ ଆମର ପିଆଜ ଗୁଡ଼ିକ ନାଲି ପଡ଼ି ଆସିଛି। ଏବେ ଆମେ ଛତୁ ଗୁଡ଼ିକ ଭଲ ଭାବରେ ଟିକେ ଚିପୁଡ଼ିକି ଏବେ ଆମେ କଡ଼େଇରେ ଛତୁ ଗୁଡ଼ିକୁ ପକାଇଦେବା। ପାଣି ଦେବା କିଛି ଦରକାର ନାହିଁ ଛତୁରେ ଭାଇ, ଯେହେତୁ ଆମେ ପାଣିରେ ଛତୁ ଗୁଡ଼ିକୁ ଧୋଇଥିଲେ ତାହାରି ଭିତରୁ ହିଁ ପାଣି ବାହାରିବ। ଦେଖିପାରୁଥିବେ ଭାଇମାନେ, ଫାଇନାଲି ଛତୁ ଭିତରୁ ପାଣି ଗୁଡ଼ିକ ସବୁ ବାହାରି ଆସିଛି। ଟିକେ ପାଣି ମରିଲା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଫାଇନାଲି ଏବେ ପାଣି ଗୁଡ଼ିକ ମରିଯାଇଛି। ଏବେ ଆପଣମାନେ ଦେଖିପାରୁଥିବେ, ଯେହେତୁ ମୋର ଗ୍ୟାଷ୍ଟ୍ରିକ୍ ଦେହ, ସେଥିପାଇଁ ମୁଁ କମ୍ ମସଲା ୟୁଜ୍ କରୁଛି। ଆପଣମାନେ ଯଦି ଅଧିକ ମସଲା ୟୁଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କ ସ୍ୱାଦ ଅନୁସାରେ ମସଲା ନେଇପାରିବେ। ଏବେ ଆମେ ମସଲାକୁ ଛତୁ ସହିତ ଭଲ ଭାବେ ଟିକେ ମିକ୍ସ କରିନେବା। ଦେଖିପାରୁଥିବେ ସାଙ୍ଗମାନେ, ଏବେ ମସଲା ସହିତ ଛତୁ ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଟିକେ ଆମେ ସ୍ୱାଦ ଅନୁସାରେ ମୁଁ ସେଠି ଲୁଣ ପକାଇ ନେଉଛି। ସ୍ୱାଦ ଅନୁସାରେ ଲୁଣ ପକାଇ ସାରିଲା ପରେ ଏବେ ମୁଁ ଭାଇ ଆଉ ଟିକେ ଘାଣ୍ଟି ନେଇକି ତାକୁ ଏବେ ଢାଙ୍କୁଣୀ ଘୋଡ଼େଇ ନେଉଛି। ତାକୁ ଆମେ 10ରୁ 15 ମିନିଟ୍ ସିଝିବା ପାଇଁ ଟିକେ ଛାଡ଼ିଦେବା। ଦେଖିପାରୁଥିବେ, ଆମର ଏବେ ଭଲ ଭାବେ ସିଝି ଯାଇକି ଏବେ ତା ଛତୁଟି ହେଇସାରିଛି। ଏବେ ଟିକେ ଆମେ ଆଉ ଟିକେ ଘାଣ୍ଟି ଦେବା ତାକୁ, ଟିକେ ଭଲ ଭାବରେ ମସଲାଟା ତା ଦେହରେ ଯେମିତି ମିକ୍ସ ହେଇଯିବ। ଫାଇନାଲି ଏବେ ଦେଖିପାରୁଥିବେ ସାଙ୍ଗମାନେ, ଛତୁ କଷାଟି ଆମର ଭଲ ଭାବେ ରେଡ଼ି ହେଇଯାଇଛି। ଆଉ କିଛି ସମୟ ଆମେ ତାକୁ ଟିକେ ଶୁଖିଲା କରିବା ପର୍ଯ୍ୟନ୍ତ ଖଡ଼ିଦେବା। ହାଏ ସାଙ୍ଗମାନେ, ଦେଖିପାରୁଥିବେ ଆମର ବର୍ତ୍ତମାନ ଛତୁ କଷାଟି ପୁରା ରେଡ଼ି ହେଇଯାଇଛି। ଭଲ ଭାବରେ ଭାଇ ପୁରା ରେଡ଼ି ହେଇଯାଇଛି। ଏବେ ଆମେ ଯିବା ଭାଇ ପଖାଳ ବେଲେ ବାଢ଼ି ଆଣିବା। ତା ସାଙ୍ଗକୁ ବାଡ଼ିରୁ ଗୋଟେ ବଡ଼ ଲେମ୍ବୁଟେ ଆଣିବା ଭାଇ, ତାକୁ ଦିଫାଳ କରି କାଟି ପଖାଳ ଭାତରେ ତାକୁ ଭଲ ଭାବେ ଚିପୁଡ଼ି ଦେବା। ପୁରା ଭାଇ ଛତୁ ଭଜାକୁ ପଖାଳ ଭାତ ପୁରା ଦାବିକି ଆଜି ଖାଇବା। ଆଉ ରହୁଛି ସାଙ୍ଗମାନେ, ଆପଣଙ୍କୁ ମୋ ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚିତ ମୋତେ କମେଣ୍ଟରେ କହିବେ। ମୋ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚିତ ଗୋଟେ ଲାଇକ୍ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।